ଗତ 2 ତାରିଖରେ ବାହାନଗାଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗାଁର ବିକ୍ଷିପ୍ତ ପଳେଇଙ୍କର ମୃତ୍ୟୁ ଘଟିଥିଲା। ଆଜି ବିକ୍ଷିପ୍ତଙ୍କର ଦଶାହ କର୍ମ ଶୋକାକୁଳ ପରିବେଶ ଚାଲିଛି। ତେବେ 10 ଦିନ ଯେମିତି 10 ଜନ୍ମ ପରି ମନେ ହେଉଛି। 10 ଦିନ ଧରି ସ୍ୱାମୀକୁ ଖୋଜୁଛି ସ୍ତ୍ରୀ, ଯେମିତି ପଥର ପାଲଟି ଶୋଇଛି ସେ। ଶୁଭଶ୍ରୀ ଆଖିରୁ ଲୁହ ଶୁଖୁନଥିବା ବେଳେ ମା ବିନୋଦିନୀ ବାହୁନି ବାହୁନି କାନ୍ଦି ଭେଣ୍ଡିଆ ପୁଅ ବିକ୍ଷିପ୍ତକୁ ଝୁରି ଝୁରି ଆଖିରୁ ଲୁହ ଗଡ଼ାଉଛନ୍ତି ଓ 5 ବର୍ଷର ନିଷ୍ପାପ ଶିଶୁ କନ୍ୟା ବାପା ବାପା ବୋଲି କହି ଅଳି ଅଝଟ କରି ବାପାକୁ ମନେ ମନେ ଖୋଜିବାକୁ ଲାଗୁଛି। ବିକ୍ଷିପ୍ତଙ୍କ ପାଇଁ ଝୁରୁଛନ୍ତି ଆତ୍ମୀୟ ସ୍ୱଜନ ଓ ଝୁରୁଛନ୍ତି ଗାଁ ମାଟି। ଅସହାୟ ପରିବାର, ପତ୍ନୀ ଶୁଭଶ୍ରୀ ଓ ଝିଅ ଝୁରି ଝୁରି କାନ୍ଦିକି ଲୋଟି ପଡୁଛନ୍ତି।
ସୁଦର୍ଶନ ପାଲ।
ଆଜି କ'ଣ ସବୁ ପ୍ରୋଗ୍ରାମ ରହିଛି ସବୁ?
ଆଜି ଖେର ଫେର ହେଇକି ତାପରେ ମୁଢ଼ି ଜଳଖିଆ ଖାଇବେ। ତାପରେ ରାତି ବେଳକୁ ପୁଣି ଭାତ ଫାତ ରନ୍ଧା ହେଇକି ମାଲ ଆଟିକା ଯିବ। ହେଇସାରିଲା ପରେ ପୁଣି କାଲି 11 ଦିନ ହେବ, ଆଉ ଘିଅ ମହୁ ହେବ। ଘିଅ ମହୁ।
ବିକ୍ଷିପ୍ତ 10 ଦିନ ହେଲା ଗଲେଣି, କେମିତି ଘରେ?
ଘରେ ତ ବହୁତ ଖରାପ ବାତାବରଣ। ତା ଏକ ତ ତା ସ୍ତ୍ରୀଟି ଆଉ ତା ମାଆଟି ତ ସମ୍ଭାଳି ହେଉନି, ଦେଖୁଛନ୍ତି ତ କିଭଳିଆ ହେଉଛି। ଝିଅଟି ତାକୁ ତ ସମ୍ଭାଳିବା ମୁସ୍କିଲ ହେଇଯାଉଛି। 5 ବର୍ଷର ଝିଅଟି।
ସେବେ ବି ଖୋଜୁଛି?
ହଁ, ଏବେ ବି ଖୋଜୁଛି। ରାତିର ତା ବାପା ଅଫିସରୁ ଆସିଲା ପରେ ତାକୁ ଆଉ ଛାଡ଼େନି।
ହଁ ହଁ
ଆଉ ସେ ଏବେ ବି ତାକୁ ତା ପାଇଁ ଦୁଇଟା ଲୋକ ଦରକାର ହେଉଛି, କେଉଁଠି ବୁଲେଇତେ ନେଇ କରତେ, କ'ଣ କରିବ?
ହଁ ହଁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।